ରାଜ୍ୟର ବିଭିନ୍ନ ସ୍ଥାନର ଅପଭ୍ରଂଶ ଇଂରାଜୀ ବନାମ ବଦଳିବ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଧୀନରେ ଗଠିତ ବିଶେଷଜ୍ଞ କମିଟି ଦ୍ୱିତୀୟ ବୈଠକରେ ସୁପାରିଶ କରାଯାଇଛି। ପଦ୍ମବିଭୂଷଣ ଡକ୍ଟର ପ୍ରଭାତ ରାୟଙ୍କର ଅଧ୍ୟକ୍ଷତାରେ ଏହି ବୈଠକ ଆନୁଷ୍ଠାନିକ ହୋଇଥିଲା। ଏଥିରେ ଓଡ଼ିଶା ଭାଷା, ଇତିହାସ, ଭୂଗୋଳ ଏବଂ ପ୍ରଶାସନ କ୍ଷେତ୍ରର ବିଶେଷଜ୍ଞମାନେ ଯୋଗ ଦେଇଥିଲେ। 50ରୁ ଅଧିକ ସ୍ଥାନ ନାମକୁ ସେମାନଙ୍କର ମୂଳ ଓଡ଼ିଆ ଉଚ୍ଚାରଣ ଏବଂ ଐତିହାସିକ ପରିଚୟ ଅନୁଯାୟୀ ପରିବର୍ତ୍ତନ କରିବାକୁ ସୁପାରିଶ କରାଯାଇଥିଲା। କମିଟିର ମତ ହେଉଛି, ଇଂରାଜୀ ଶାସକ କାଳ ଓ ପରବର୍ତ୍ତୀ ସମୟରେ ଅନେକ ସ୍ଥାନର ନାମ ଉଚ୍ଚାରଣ ଏବଂ ବନାମ ବିକୃତ ହୋଇସାରିଛି। ମୂଳ ଓଡ଼ିଆ ନାମ ପୁନଃସ୍ଥାପନ ହେଲେ ରାଜ୍ୟର ଭାଷାଗତ ଐତିହ୍ୟ ଓ ସାଂସ୍କୃତିକ ପରିଚୟ ଅଧିକ ସୃଷ୍ଟି ହେବ ଏବଂ ଅଧିକ ସୁଦୃଢ଼ ହେବ। ଏହି ବୈଠକରେ ଗୃହୀତ ସୁପାରିଶଗୁଡ଼ିକ ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ। ସରକାରୀ ଅନୁମୋଦନ ପରେ ସମ୍ପୃକ୍ତ ସ୍ଥାନଗୁଡ଼ିକର ନାମ ପରିବର୍ତ୍ତନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।